ଆପଣ ତ ମାନିନୀକୁ ଜାଣିଥିବେ। ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ମାନିନୀ ଧାରାବାହିକରେ ଅଭିନୟ କରି ଲୋକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ମାନିନୀ ପୁଣି ଆସିବାକୁ ଯାଉଛନ୍ତି ତାରାତାରିଣୀ ଧାରାବାହିକରେ। ତେବେ ତାରାତାରିଣୀ ଧାରାବାହିକରେ କେବେ ଆସିବେ ଏବଂ ଏହି ଧାରାବାହିକରେ କେବେ ଅଭିନୟ କରିବେ, ଏକଥା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣ ତ ମାନିନୀକୁ ଜାଣିଥିବେ। ଶେଷ ଥର ପାଇଁ ମାନିନୀ ଧାରାବାହିକରେ ଅଭିନୟ କରି ଆଉ ଅଭିନେତ୍ରୀ ନଜର ଆସିନାହାନ୍ତି କୌଣସି ଧାରାବାହିକରେ। ଅବଶ୍ୟ ଏବେ ରିଲିଜ୍ ହୋଇଥିବା ଏକ ଗୀତରେ ନଜର ଆସିଥିଲେ ଓମାଗା ତୁରୁ ଲଭ୍। ଏହି ଗୀତରେ ସେ ନିଜେ କଣ୍ଠଦାନ କରିଥିବା ବେଳେ ନିଜେ ମଧ୍ୟ ଅଭିନୟ ଜଗତରେ ପାଦ ଥାପିବେ ବୋଲି କହିଥିଲେ ଏହି ଗୀତରେ। ତେବେ ପୁଣି ଥରେ ତାରାତାରିଣୀ ଧାରାବାହିକରେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ମାନିନୀ। ହଁ, ମାନିନୀ ଏବେ ପୁଣି ଥରେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ତାରାତାରିଣୀ ଧାରାବାହିକରେ, ଯେଉଁଗୁଡ଼ିକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି ରୂପମଙ୍କ ସହିତ। ହଁ, ଏବେ ପୁଣି ଥରେ ମାନିନୀ ବାପସ କରିବେ ସତ, କିନ୍ତୁ କୌଣସି କ୍ୟାରେକ୍ଟର ଏବଂ କାହା ଚରିତ୍ରର ଅଭିନୟ କରିବେ ଏ ନେଇ କନଫର୍ମ କରିନି ପ୍ରଡକ୍ସନ୍ ସଂସ୍ଥା। ଏବଂ ଶୁଣିବାକୁ ମିଳୁଛି, ମୋହନାଙ୍କ କ୍ୟାରେକ୍ଟରରେ ମାନିନୀକୁ ଆପଣମାନେ ଦେଖିବାକୁ ପାଇବେ ତାରାତାରିଣୀ ଧାରାବାହିକରେ। କିନ୍ତୁ ଏନେଇ କୌଣସି ସତ୍ୟାସତ୍ୟ ପ୍ରକାଶ ହେଇନଥିଲେ ମଧ୍ୟ ମାନିନୀକୁ ତାରାତାରିଣୀ ସୁଟିଂ ସେଟ୍ରେ ବି ଦେଖିବାକୁ ମିଳୁଛି। ତେବେ ତାରାତାରିଣୀ ସୁଟିଂ ସେଟ୍ରେ ଏବେ ମାନିନୀ ଅଭିନୟ କରିବା ବୋଲି ଶୁଣିବାକୁ ମିଳୁଛି। ତେବେ ମାନିନୀ ଆଗରୁ ମାନିନୀ ଧାରାବାହିକରେ ଅଭିନୟ କରିଛନ୍ତି ଏବଂ ସୁଇଟି ସେ ନିଜର ଅଭିନୟରେ ଏତେ ଯାଦୁଗରୀ ଦେଖାଇଛନ୍ତି କି ସେଇ ଧାରାବାହିକଟିକୁ ବେଷ୍ଟ ଧାରାବାହିକ ଭାବେ ମଧ୍ୟ ସେତେବେଳେ ସେ ଗଢ଼ି ତୋଳିଥିଲେ ଏବଂ ତାଙ୍କ ଅଭିନୟ ଯୋଗୁଁ ତାଙ୍କୁ ଏବେ ବି ଲୋକମାନେ ଝୁରୁଛନ୍ତି। ତେବେ ଅଭିନୟ ସୁଇଟିଙ୍କର କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ସୁଇଟିଙ୍କ ଅଭିନୟ ସହିତ ସେ ତାରାତାରିଣୀ ଧାରାବାହିକର ମୋହନା କ୍ୟାରେକ୍ଟର ଭଲସେ କରିପାରିବେ କି ନାହିଁ, ଏନେଇ ମତାମତ ଆମ କମେଣ୍ଟ ସେକ୍ସନରେ ଦେବାକୁ ଜମାରୁ ଭୁଲିବେନି।